ମାମା, କୁଆଡ଼େ ଯାଉଛେ ଆମେ?
ଚାଲେ ଦେଖିବୁ କୁଆଡ଼େ ଯାଉଛୁ।
କହୁନାହାନ୍ତି।
ଦେଖିକି ଜାଣିବୁ, ଚାଲେ।
ହେଇ ମାଇ ବ୍ୟୁଟିଫୁଲ୍ ଫ୍ୟାମିଲି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆମେ ମା ଝିଅ ରେଡ଼ି ହେଇକି ବାହାରି ପଡ଼ିଲୁ, ଯେଉଁ କହୁଥିଲି ଆଣ୍ଟିଙ୍କ ଘରକୁ ଯିବା କଥା। ତ ଏଠି ନିକୁ ନେଇକି ଯାଉଛନ୍ତି ଆମକୁ ଛାଡ଼ିବା ପାଇଁ। ତ ଚାଲନ୍ତୁ ଦେଖିବା। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଆଣ୍ଟିଙ୍କ ଘରେ। ଆଉ ରାନୀ ମୋତେ ଗେଟ୍ ବାହାରୁ ପୁରା ନେଇକି ଆସିଲେ। ତ ସିଏ ମୁଁ ତାଙ୍କୁ ଫୋନ୍ ଧରିଛି ମୋ ଭିଡ଼ିଓ କରିବା ପାଇଁ। Thank you ରାନୀ, ଏତେ କୋଅପରେଟ୍ କରିଥିବାରୁ ମୋତେ। ତ ଏଠି welcome ଲେଖା ହେଇଛି ମୋ ପାଇଁ ସ୍ପେଶାଲି। ତ ଏଠି ଆଣ୍ଟି ବାହାରକୁ ପଳେଇ ଆସିଲେ। ମୁଁ ଏଠି ଆଣ୍ଟିଙ୍କୁ ଆଗ ପ୍ରଣାମ କଲି, ତାପରେ ଭିତରକୁ ଏଣ୍ଟ୍ରି। ତ ମୋତେ କେମିତି ବନ୍ଦାପନା କରିକି ନେଉଛନ୍ତି ଦେଖନ୍ତୁ।
ଶାଶୁ ବୋହୂ ତ ମାଝି ଭଳିଆ ଦେଖାଯାଉଛି। ମାଉସୀ, ତମେ ସେପଟେ ମିଶି ଯାଉନାହାନ୍ତି ନା ସେ ଭଗବାନ ସିଆଡ଼େ ଗଢ଼ିଛନ୍ତି। ମୋବାଇଲ ଦେଖୁଥିଲି।
ମାମା ଆଉ ମୁଁ ଆସିକି ସିଧା ପହଞ୍ଚିଗଲୁ ଆଣ୍ଟିଙ୍କ ଘରେ। ଯାହା ବି କିଛି welcome ଆପଣମାନେ ଦେଖିଲେ, ଆଣ୍ଟି କେତେ ସୁନ୍ଦର ଭାବରେ ସ୍ୱାଗତ କଲେ ମୋତେ ତାଙ୍କ ଘରକୁ ପ୍ରଥମ ଥର ପାଇଁ। ଆଉ ତାପରେ ମୁଁ ଗଲି, ଆଣ୍ଟିଙ୍କ ମାମା ଆସିଥିଲେ, ତାଙ୍କୁ ପ୍ରଣାମ କଲି। ଇଏ ହେଉଛନ୍ତି ଆଣ୍ଟିଙ୍କର ଭଉଣୀ, ତାଙ୍କୁ ପ୍ରଣାମ କଲି। ଦେନ୍ ତାପରେ ତାଙ୍କ ଠାକୁର ଘରେ ମୁଣ୍ଡିଆ ମାରିଥିଲି। ଇଏ ହେଉଛନ୍ତି ଆଣ୍ଟିଙ୍କ ଝିଅ, ବହୁତ ସୁଇଟ୍ ଆଉ ବହୁତ ବଢ଼ିଆ ଝିଅଟିଏ। ପାଠ ଯେମିତି ପଢ଼ୁଛନ୍ତି ଆଉ ସାଠ ବି ସେମିତି ତାଙ୍କ ପାଖରେ ଅଛି। ଗୋଟେ ଝିଅ ଆଜିକା ଡେଟ୍ରେ ଡକ୍ଟର ମାନେ MBBS ପଢ଼ୁଛନ୍ତି, ତା ସହିତ ଘରର ସବୁ କାମ ତାଙ୍କୁ ଜଣା। ଆଣ୍ଡ ତା ସହିତ ସେ ଜଣେ ଆନିମଲ୍ସ ଲଭର୍। ପଶୁପକ୍ଷୀମାନଙ୍କୁ ଏତେ ଭଲ ମାନେ ପାଆନ୍ତି। ଛାତ ଉପରେ ତାଙ୍କ ପାଇଁ ସବୁ ବନ୍ଦୋବସ୍ତ ବି କରିଦେଇଛନ୍ତି। ସେଇଟା ତ ମୁଁ ଆଗକୁ ଆଗକୁ ଆପଣମାନଙ୍କୁ ଦେଖେଇବି। ଦେନ୍ ଆସିବା ପରେ ସିଏ ଆମକୁ ଦେଲେ welcome drink. ଏଇଟା ଜାମୁନ ଦେହରେ ବନା ହେଇଛି, ଜାମୁନ ଜୁସ୍। ଏଇଟା ଆକ୍ଚୁଆଲି ସେ ନିଜେ ବନେଇଛନ୍ତି। ଦେଖିପାରୁଛନ୍ତି ନା, ପାଠ ସହିତ ସାଠ ବି ଜଣା ତାଙ୍କୁ। ତ କିଏ କହିଲା ଝିଅମାନେ କିଛି ଜାଣନ୍ତିନି ବୋଲି? ସବୁ ଝିଅ ପାଠ ସହିତ ସାଠ ବି ଜାଣନ୍ତି। ବାସ୍ ତାକୁ ୟୁଟିଲାଇଜ୍ କେଉଁ ଜାଗାରେ କେମିତି କରିବା କଥା, ସେଇଟା ଜଣାଥିବା ଦରକାର ସମସ୍ତଙ୍କୁ। ତ ୟେସ୍, ଆକ୍ଚୁଆଲି ସତ କହିବାକୁ ଗଲେ welcome ଡ୍ରିଙ୍କଟା ବହୁତ ଟେଷ୍ଟି ହେଇଥିଲା। ଜାମୁନ ଜୁସ୍ଟା ଡାଇବେଟିସ୍ ଲୋକମାନଙ୍କ ପାଇଁ ତ ଏଇଟା ବେଷ୍ଟ ଜୁସ୍ କହିବାକୁ ଗଲେ। ଯେହେତୁ ସେ MBBS ପଢ଼ୁଛନ୍ତି, ତ ତାଙ୍କୁ ମାନେ କ'ଣ କହିବି, ତାଙ୍କ ପାଖକୁ ସବୁ ରୋଗ ପ୍ରତିରୋଧକ ଜିନିଷ ମିଳିବ ମୋତେ। ତ ମୁଁ ତାଙ୍କ ପାଇଁ ନେଇକି ଆସିଥିଲି ପିଜା, because ସେ ପିଜା ଲଭର୍। ତ ତାଙ୍କୁ ଏଠି ପିଜା ମୁଁ ତାଙ୍କୁ ଦେଲି ଖାଇବା ପାଇଁ। ଆଣ୍ଡ ହଁ କରନ୍ତୁ। ଆଣ୍ଟି ଆକ୍ଚୁଆଲି ସ୍ପେଶାଲି କ୍ଷୀର ପୋଡ଼ ପିଠା ବନାନ୍ତି, ମାନେ ମୋ ପାଇଁ ସବୁବେଳେ। ଯେତେବେଳେ ମୋ ଦେହ ଭଲ ନଥିଲା, ଆଣ୍ଟି ମୋ ପାଇଁ ବନେଇକି ଘରକୁ ପଠାନ୍ତି କ୍ଷୀର ପୋଡ଼ ପିଠା। ତ ଆଜି ବି ସେ ବନେଇଥିଲେ କ୍ଷୀର ପୋଡ଼ ପିଠା। ଏଠି ମାମା ଟେଷ୍ଟ କରୁଛନ୍ତି ଆଉ ମାନେ ବହୁତ ଟେଷ୍ଟି ଥିଲା, ଲିଟରାଲି ମୁଁ ଖାଇଛି। ତା ଭିତରେ ଆସିକି ପହଞ୍ଚିଲେ ପାପା। ପାପା ମାମା ଏଠି ଟିକେ ଡିସ୍କସନ୍ କରୁଛନ୍ତି, କଥା ହେଉଛନ୍ତି ବସିକି। ତ ମୁଁ ଏଠି ବସିକି ଅପେକ୍ଷା କରିଛି ଆଙ୍କୁ, ଇଏ କେତେବେଳେ ଆସିବେ, ଆଉ ନିକୁକୁ ବି। ନିକୁ ଇଏ ସାଙ୍ଗ ହେଇକି ଆସିବେ ଦୁଇ ଭାଇ ଯାକ। ତ ମୋ ମୁଣ୍ଡରେ ଏପର୍ଯ୍ୟନ୍ତ ହେଲାଣି ଫୁଲ ପଡ଼ିଛି, ମୁଁ ତାକୁ କାଢ଼ିଦିଏ। ତ ଫାଇନାଲି ମୋ ସ୍ମାଇଲ୍ ଦେଖିକି ଆପଣମାନେ ଜାଣିସାରିବେଣି ସେମାନେ ଆସିକି ପହଞ୍ଚିଗଲେ। ତ ଇଏ ହେଉଛନ୍ତି, ବସିଛନ୍ତି, ମୋତେ ଦେଖିବେ, ଖୋଜିବେ, ଦେଖିପାରୁନାହାନ୍ତି ନା, ଦେଖିବେ ଏଇଠି। ତାପରେ ଆଣ୍ଟି ଝିଅ ନେଇକି ଆସିଲେ ସେମାନଙ୍କ ପାଇଁ ଡ୍ରିଙ୍କ, welcome drink ମାନେ ଜାମୁନ। ଆକ୍ଚୁଆଲି ଏଇଟା ପାପାଙ୍କ ପାଇଁ ବେଷ୍ଟ ଜାମୁନ ଜୁସ୍, କାହିଁକି ନା ଡାଇବେଟିସ୍ ଲୋକଙ୍କୁ ଏଇଟା ବହୁତ ବଢ଼ିଆ ଜିନିଷ, ମେଡ଼ିସିନ ଭଳିଆ କାମ କରେ। ଏଇଟା ପିଇବା କଥା ସବୁ ଯେଉଁମାନଙ୍କୁ ସୁଗର ଅଛି। ତାପରେ ରାନୀ ଏଠି ଫ୍ଲାୱାର ବୁକେ ଦେଲେ ଆଙ୍କୁ ଆଉ ନିକୁଙ୍କୁ। ଆକ୍ଚୁଆଲି ଫ୍ୟାନ୍ ନଏଜ୍ ଏତେ ଆସୁଥିଲା ଯେ ମାନେ ମୋତେ ମ୍ୟୁଟ୍ ମାରିକି ଭଏସ୍ ଦେବାକୁ ପଡ଼ୁଛି, ସବୁ ଜିନିଷ ପୁରା ବିଗିଡ଼ି ଯାଉଛି। ଛାଡ଼ନ୍ତୁ। ତାପରେ ଏଠି ସମସ୍ତଙ୍କ ପାଇଁ ଷ୍ଟାର୍ଟର୍ ଆସିଗଲା ଆଉ ସମସ୍ତେ ଏଠି ବସିକି ଷ୍ଟାର୍ଟର୍ ଖାଉଛନ୍ତି। ତାପରେ ମେନ୍ କୋର୍ସକୁ ଯିବେ। ତ ଏଠି ଅଣ୍ଡା ପୋଚ୍, ପକୋଡ଼ା, କୋଲ୍ଡ ଡ୍ରିଙ୍କସ୍, ସବୁ ଆଇଟମ୍ ଆଣ୍ଟି କରିଛନ୍ତି, କିନ୍ତୁ ମାମା ଅଣ୍ଡା ପୋଚ୍ ଆଉ ଚିକେନ୍ ଖାଇବେନି, ସେ ଖାଆନ୍ତିନି, ତ ସେଥିପାଇଁ ମାମାଙ୍କୁ ଦିଆହେଇଥିଲା କ୍ଷୀର ପୋଡ଼ ପିଠା ଖାଇବାକୁ।
ଇଏ ନେଉଳ ଶୋଇଛି ବୋଧେ। ତା ନାଁ କ'ଣ? ସୁମି। ସୁମି ବାବା, ସେ ପୁରା ଘୋଡ଼ା ଦେଖିକି ଶୋଇଛି। ସୁମି ଉଠିଲା। ଏଇ ହ୍ୟାଲୋ, କି ନିଦ ସିଏ। ଏଇ ସୁମି, ତୋ କବାଟ ବଢ଼ିଆ। ସୁମି, କେତେ ନିଦ, କେତେ ନିଦ ତୁମକୁ?
ସେପଟେ ତ ଷ୍ଟାର୍ଟର ଖାଇବା ଚାଲିଛି, ତା ଭିତରେ ମୁଁ ବସିକି ବୋର୍ ହେଉଥିଲି, ତ ରାନୀ ଆଉ ମୁଁ ବାହାରି ଗଲୁ ତାଙ୍କର ସେ ଯେଉଁ ଆନିମଲ୍ ମାନଙ୍କୁ ରେସ୍କ୍ୟୁ କରିକି ରଖିଛନ୍ତି, ତ ସେମାନଙ୍କ ସହିତ ଦେଖା ହେବା ପାଇଁ। ତ ଇଏ ସିଏ ଏଠି ଗୋଟେ ନେଉଳ, ତା ନାଁ ସୁମି। ତ ତାକୁ ପୁରା ଗୋରି ପୁରେଇକି ଶୁଆଇ ଦେଇଥିଲେ। ସେ କେତେ ନିଦରେ ଅଛି, ବାପରେ ବାପ। ଛାଡ଼ନ୍ତୁ, କାହା ନିଦ ଡିଷ୍ଟର୍ବ କରିବା କଥା ନୁହେଁ। ତ ଆରମ୍ଭରୁ ହିଁ ମୁଁ କହିଥିଲି କି ରାନୀ ଆନିମଲ୍ସ ଲଭର୍। ତ ଦେଖନ୍ତୁ, ସେ କେତେ ଆନିମଲ୍ସ ସବୁ ସେଭ୍ କରିକି ରଖିଛନ୍ତି, ରେସ୍କ୍ୟୁ କରିକି ରଖିଛନ୍ତି। କେତେ ମାତ୍ରାରେ ବିଲେଇ ବି ଦେଖନ୍ତୁ। ତ ଏତେ ମାତ୍ରାରେ ବିଲେଇକୁ ସେ ସେଭ୍ କରିକି ରଖିଛନ୍ତି, ଭଲ ଲାଗିଲା ଦେଖିକି। ଆଉ ଛୋଟ ଛୋଟ ଛୁଆ ବି ଜନ୍ମ ହେଇସାରିଲେଣି ଗୋଟେ ଗୋଟେ ବିଲେଇମାନଙ୍କର। ସେଠି ଛୁଆ 15ଟା ଛୁଆ ସେଠି ଶୋଇଛନ୍ତି ଅଲରେଡ଼ି ଗୋଟେ ବିଲେଇ ଛୁଆର। ତାପରେ ଦେଖାଉଛି, ବଟ୍ ଜୁମ୍ ହେଲେ ବ୍ଲର୍ ହେଇଯାଉଛି। ବଟ୍ ଏଠି ସେ ଆଜି, ମାନେ ଯେଉଁଦିନ ମୁଁ ଯାଇଥିଲି ସେଠିକି, ସେଇଦିନ ହିଁ ସେ ଛୁଆ ଜନ୍ମ କରିଥିଲା। ଏଠି ଶୋଇଛି ସେ, ତାର ଚାରିଟା ଛୁଆ ହେଇଛନ୍ତି। ୱାଓ! ଏତେ ମାତ୍ରାରେ ରାନୀଙ୍କୁ ଆନିମଲ୍ସ ମାନଙ୍କ ଉପରେ ଲଗାବ ଦେଖିକି ମୁଁ ତାଙ୍କୁ ପଚାରିଲି କି ରାନୀ, ତୁମେ MBBS କରୁଛ, ଆକ୍ଚୁଆଲି ତୁମେ କେଉଁଥିରେ ଯିବାକୁ ଚାହୁଁଛ, ଭେଟନାରୀରେ ୟା ମାନେ ଲୋକମାନଙ୍କର ଚିକିତ୍ସାରେ MBBS କରୁଛ, କେଉଁଥିରେ? ତ ସିଏ ଚାହୁଁଛନ୍ତି କି ଗୋଟେ ଆନିମଲ୍ସ ଡକ୍ଟର ହେବା ପାଇଁ। ଟଚୱୁଡ଼, ଭଗବାନ କରନ୍ତୁ ସେ ଯେଉଁଟା ଚାହୁଁଛନ୍ତି ତାଙ୍କ ଡ୍ରିମ୍ ସକ୍ସେସ୍ ହେଇଯାଉ। ତାପରେ ଦେଖିବା ଚାଲନ୍ତୁ ତାଙ୍କର ଟ୍ରି ସବୁ, ଗଛ ବି ମାନେ ଉପରେ ବି ଲଗେଇଛନ୍ତି କେତେ। ବାହାରେ ତ ଦୁନିଆ ଗଛ ଲାଗିଛି, ଫୁଲ ଗଛ ଭର୍ତ୍ତି। ଆଉ ଉପରେ ଦେଖନ୍ତୁ ସପୁରୀ ଗଛ ଲାଗିଛି, କେତେ ସପୁରୀ।
ବଢ଼ିଆ ବଢ଼ିଆ ଜିନିଷ ଦେଖିଲି। ଆଉ ମାନେ ଗୋଟେ ଏସବୁ ଜିନିଷ ଦେଖି ସାରିଲା ପରେ ନା ନିଜ ଭିତରେ ଗୋଟେ ମାନେ ମୋଟିଭେଟ୍ ହେଉଛି ମୁଁ କି ମୁଁ ବି ଚାଷ କରିବି ଛାତ ଉପରେ। ଲିଟରାଲି ବହୁତ ସୁନ୍ଦର। ଏଇଟା କ'ଣ? ବାଇଗଣ ପାଚି ଯାଇଛି ବୋଧେ। ଆଚ୍ଛା, ବାଇଗଣଟା ପାଚି ଯାଇଛି। ମୁଁ ଚୁଟି ଖୋଲିକି ରାତିରେ ବୁଲୁଛି ଭୂତ ଭଳିଆ।
ମୋର ପିଜୁଳି ଛୋଟିଆ।
କେତେ ସବୁ।
ବଡ଼।
ଏଇଟା ପୁରା ତୁଳସୀ ଗଛ ଭର୍ତ୍ତି। ସେଠି ସବୁ ଫୁଲ ଗଛ, ଏଇ କଦଳୀ ଗଛ, ଏଇଟା ସଜନା ଗଛ। ସଜନା ଗଛ ତଳେ ରୁହନ୍ତିନି ରାତିରେ, ଚାଲ ପଳେଇବା। ଏଇଟା ସପୁରୀ, ଏଠି ବି ଗୋଟେ ସପୁରୀ ହେଇଛି। ଏଇ ସପୁରୀଟା I think ହେଇଗଲାଣି, ଦେଖାଯାଉଛି କଳା।
ତା ଭିତରେ ଆହୁରି ଅଛି, ସବୁ ହେଇଯାଇଛି।
କେତେ ବଡ଼! ଇଏ କୋଉଠି ଥିଲା?
ଇଏ ଗୋଟେ ବାହାରେ।
ତୁମେ କୋଉଠି ଥିଲ? ହ୍ୟାଲୋ, ଏସବୁ ଗାଧୁଆ ଗାଧି ବି ତମେ କରୁଛ କି?
ସକାଳୁ ଗୋଟେ ଅଙ୍କଲ ଆସୁଛନ୍ତି, ତାଙ୍କ ପଟି ବଟି ସବୁ ସଫା କରିକି ବାସ୍ ତିନି ଟାଇମ୍ ଖାଇବାକୁ ମମି ଦେଇଦେଉଛି।
ରାନୀ, ଯାହା ହଉ, ମାନେ ମୋତେ ବହୁତ ଭଲ ଲାଗିଲା। ମୁଁ ବି ଗୋଟେ ଆନିମଲ୍ ଲଭର୍, ତ ମାନେ ଦେଖିକି ଖୁସି ଲାଗିଲା କି ତୁମେ ଏତେ ଆନିମଲ୍ ରଖିଛ ଆଉ ତମର ଏତେ କେୟାର, ମାନେ କେୟାର କରୁଛ। Nice and thank you.
Welcome.
ମୋତେ ଇନଭାଇଟ୍ କଲ ବୋଲି ମୁଁ ଏତେ ଜିନିଷ ଦେଖିପାରିଲି ଆଉ ତୁମ ବିଷୟରେ ବି ପର୍ସନାଲି ବହୁତ କିଛି ଜାଣିପାରିଲି। Thank you so much.
Welcome.
ଏଠି ପିଜୁଳି ବି ହେଇଛି, ମାନେ ଅଲମୋଷ୍ଟ ସେ ହେଇ ବି ଗଲାଣି, ମାନେ ଖାଇବା ଭଳିଆ ହିଁ ହେଇଗଲାଣି। ବଟ୍ ରାତିରେ ଛିଡ଼େଇ ହେବନି, ନହେଲେ ମୁଁ ନେଇଯାଇଥାନ୍ତି। ମୋର ପିଜୁଳି ବହୁତ ପସନ୍ଦ। ମୁଁ ରାତିରେ ମାନେ ଫୁଲ ଫଳ ଛିଡ଼ାନ୍ତିନି, ପତ୍ର ହିଁ ଛିଡ଼ାନ୍ତିନି ଗଛରୁ ଆକ୍ଚୁଆଲି। ସେଥିପାଇଁ ମୁଁ ତମକୁ ଖାଇପାରିବିନି, ସରି। କିଏ?
ତ ଉପରେ ଆମେ ଥିଲୁ, ସେଥିପାଇଁ ତା ଭିତରେ ଡିନର୍ ଆରମ୍ଭ ହେଇଗଲାଣି। ତ ଏଠି ମାମା ମୋତେ ଫୋନ୍ କରିକି ତଳକୁ ଡାକିଲେ, ଆମେ ରାନୀ ମୁଁ ପଳେଇ ଆସିଲୁ। ତା ଭିତରେ ସମସ୍ତଙ୍କର ଖାଇବା ବି ଆରମ୍ଭ ହେଇଗଲାଣି। ପାପା, ଇଏ ନିକୁ ଅଲରେଡ଼ି ଖାଇକି ଉଠି ବି ପଡ଼ିଲେଣି। ତାପରେ ଆମେ ଆସିଲୁ। ଆଣ୍ଟି ଡିନରରେ ବନେଇଥିଲେ ମଟନ୍ କରି, ଚିଙ୍ଗୁଡ଼ି, ତାପରେ ଆଉ କ'ଣ ଥିଲା, ମସରୁମ୍ ଥିଲା। ତ ବହୁତ କିଛି ଆଇଟମ୍ସ ବନେଇଥିଲେ ଆଣ୍ଟି। ରୁଟି ବି ବନେଇଥିଲେ, ପରଟା ବି ବନେଇଥିଲେ, ଯିଏ ଯାହା ବି ଖାଇପାରିବେ। ଆଉ ସତ କହିବାକୁ ଗଲେ ଖାଇବା ବି ବହୁତ ଟେଷ୍ଟି ହେଇଥିଲା ଆଉ ନିଜେ ଆଣ୍ଟି ବନେଇଥିଲେ। Thank you ଆଣ୍ଟି, ଆପଣଙ୍କ ଖାଇବା ମୋତେ ବହୁତ ଭଲ ଲାଗିଲା, ଟେଷ୍ଟି ବି ଥିଲା ବହୁତ। ତାପରେ ଏଠି ଅଙ୍କଲ୍ ବି ଆସିଯାଇଥିଲେ। ଅଙ୍କଲ୍ ବି ବସିକି, ମାନେ ପାପା ଆଉ ଅଙ୍କଲ୍ ବସିକି ତାଙ୍କର କଥାବାର୍ତ୍ତା ଚାଲିଛି।
ନାଇଁ, ମୁଁ ଖାଇବିନି, ମନା କଲି।
ଖାଇବା ପିଇବା ସାରିବା ପରେ ଯିବା ଟାଇମ୍ ଆସିକି ପହଞ୍ଚିଗଲା। ତ ଏଠି ମୁଁ ସମସ୍ତଙ୍କୁ ପ୍ରଣାମ କରୁଛି ଯିବା ପାଇଁ। ଏଠି ନାନୀ ମା ମୋତେ ହାତ ଗୁଞ୍ଜା ଦେଉଛନ୍ତି।
ହଁ, ମୋର ଉପରେ କରିଦେଇଛି। ସେ ଲୁକ୍ ପାଇଁ ସୁଟିଂଟା ନ ସରିବା ଯାକେ ଲୁକ୍ଟା ହଟେଇ ହେବନି। ଆରେ କ'ଣ ମୋତେ ବି ନମସ୍କାର ହବ?
ସ୍ୱାମୀ, ସ୍ୱାମୀ ଠିଆ ହେଇଛ ସାମ୍ନାରେ।
ଚାଲ।
ଆସିଲା ବେଳକୁ ଅଙ୍କଲ୍ ତାଙ୍କର ମାନେ ଘରର ଫ୍ରଣ୍ଟରେ ଗୋଟେ ସାଇଡ଼୍ରେ ସେ କ୍ୟାରମ୍ ଖେଳିବା ପାଇଁ ବହୁତ ଭଲ ପାଆନ୍ତି। ଖାଇ ପିଇ ସାରିଲା ପରେ, ତାଙ୍କ ଡିନର୍ କମ୍ପ୍ଲିଟ୍ କରିସାରିଲା ପରେ ସେ ଆସିକି କ୍ୟାରମ୍ ଟିକେ ଖେଳନ୍ତି। ତ ଏଠି କ୍ୟାରମ୍ ପାଇଁ ବସି ପଡ଼ୁଛନ୍ତି ଖେଳିବା ପାଇଁ। ଆସିଲା ବେଳକୁ ଆମେ ଦେଖିଲୁ ଖେଳ ହେଉଥିବ ଆଉ ପାପା ସେ ଜାଗାରେ ନଥିବେ, ସେଇଟା ତ ହେଇପାରିବନି। ପାପା ଆକ୍ଚୁଆଲି ଭଲ ବ୍ୟାଡ଼ମିଣ୍ଟନ ଖେଳନ୍ତି, ବଟ୍ କ୍ୟାରମ୍ ଖେଳିବା ମୁଁ ତାଙ୍କୁ କେବେ ଦେଖିନି, କ୍ୟାରମ୍ ସେ କେମିତି ଖେଳନ୍ତି। ତ ଆଜି ଦେଖିଦେବା ପାପା କ୍ୟାରମ୍ କେମିତି ଖେଳନ୍ତି।
ଅନୁଦା ପୁରା ଗୋଟେ ଷ୍ଟେଟ୍ ପ୍ଲେୟର। ଏ
ପ୍ରାକ୍ଟିସ୍ ରହିବ। ଆମେ ବର୍ଷକେ ଥରେ ଖେଳୁଛୁ କିନ୍ତୁ ନା କ'ଣ କହୁନ?
ବାପାଙ୍କର କ୍ୟାରମ୍ ଖେଳ ବି ଦେଖିଲି। ବାପା କିଛି ଖରାପ ଖେଳୁନାହାନ୍ତି, ବହୁତ ବଢ଼ିଆ ଖେଳୁଛନ୍ତି। ବାহ, ପ୍ରାଉଡ଼୍ ଫିଲ୍ ହେଉଛି ମୋ ପାପା ବୋଲି। ତ ପାପାଙ୍କ ଖେଳ ସରିଲା, ଏଠି ଫାଇନାଲି ଆମେ ବାହାରିଲୁ ଘରକୁ ଯିବା ପାଇଁ। ତ ରହୁଛି, ପୁଣି ଦେଖା ହେବ ମୋର ଗୋଟେ ନୂଆ ଭିଡ଼ିଓରେ। Love you all.